ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡାଙ୍କ 50ତମ ଜନ୍ମବାର୍ଷିକ ପାଳନ। ବ୍ରହ୍ମପୁର ବିଧାୟକ ଶ୍ରୀଯୁକ୍ତ ବିକ୍ରମ କୁମାର ପଣ୍ଡାଙ୍କ 50ତମ ଜନ୍ମବାର୍ଷିକ ଉତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଛି। ଉକ୍ତ ଉତ୍ସବ ନିଜ ବାସଭବନରେ ବ୍ରହ୍ମପୁରର ସମସ୍ତ କର୍ପୋରେଟର ଏବଂ ବିଜେଡି କର୍ମୀମାନଙ୍କ ଗହଣରେ କେକ୍ କାଟି ପାଳନ କରାଯାଇଥିଲା। ଏହାପରେ ବ୍ରହ୍ମପୁର ବଡ଼ ମେଡ଼ିକାଲ ପରିସରରେ ପ୍ରତ୍ୟେକ ରବିବାର ଦିନ ମେଡ଼ିକାଲ ହେଲ୍ଥ କେୟାର ଗ୍ରୁପ୍ ତରଫରୁ ରନ୍ଧନ ଖାଦ୍ୟ ବଣ୍ଟନ କରାଯାଇଥିଲା। କିନ୍ତୁ ମାନ୍ୟବର ବିଧାୟକଙ୍କ ଜନ୍ମଦିନ ଅବସରରେ ସମାଜସେବୀ ସନ୍ତୋଷ ପାତ୍ର, ରୋଗୀ ଏବଂ ରୋଗୀମାନଙ୍କ ସମ୍ପର୍କୀୟମାନେ 1500 ଲୋକଙ୍କ ନିମନ୍ତେ ରନ୍ଧନ ଖାଦ୍ୟ ବଣ୍ଟନର ବ୍ୟବସ୍ଥା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଧାୟକ ଯୋଗଦେଇ ନିଜ ଜନ୍ମଦିନର କେକ୍ କାଟି ଖାଦ୍ୟ ବଣ୍ଟନରେ ସହଯୋଗ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମେଡ଼ିକାଲ ହେଲ୍ଥ କେୟାର ଗ୍ରୁପର ସଭାପତି ଆର୍ ମୁରଲୀ ମୋହନ, ପ୍ରତିଷ୍ଠାତା ସନ୍ତୋଷିନୀ ବେହେରା, ବିଜେଡି ଯୁବ ସଭାପତି ଅଜିତ ପଣ୍ଡା, ସମାଜସେବୀ ସନ୍ତୋଷ ପାତ୍ର, ଜ୍ୟୋତିରଞ୍ଜନ ସାହୁ ପ୍ରମୁଖ ଯୋଗ ଦେଇଥିଲେ।
ଆମର ପ୍ରିୟ ବିଧାୟକ ବ୍ରହ୍ମପୁର ବିକ୍ରମ ପଣ୍ଡାଙ୍କର ଜନ୍ମଦିନ ଉପଲକ୍ଷେ ଆଜି ଆମେମାନେ ଯେଉଁ ସମସ୍ତେ ଏଇଠି ରହି ମାନ୍ୟବର ବିକ୍ରମ, ମାନ୍ୟବର ଏମ୍ଏଲ୍ଏଙ୍କର ମଧ୍ୟ ଗୋଟେ ଆଶା ଥିଲା କି ଯେ କିଛି ଲୋକମାନଙ୍କର ଗହଳିରେ ସମସ୍ତଙ୍କ ମଝିରେ କରିବା ପାଇଁ। ଆଜି ଯେଉଁ ଆହାର କେନ୍ଦ୍ର ବନ୍ଦ ହେଇଯାଏ ରବିବାର ଦିନ, ଏଇଠି ପ୍ରାୟ ଲୋକକୁ ଟିକେ ଖାଦ୍ୟର ଟିକେ ମାନେ ଅସୁବିଧା ହେଉଛି। ତ ମାନ୍ୟବର ବିଧାୟକଙ୍କର ଚାହିଁବା ଲାଗି ଆମେ ସମସ୍ତେ ରହିକିରି ଏଠି ଗୋଟେ ଆଜି ଆୟୋଜନ ଗୋଟେ କଲୁ ଆହାର କେନ୍ଦ୍ର।
ମହାନଗର ବିଜୁ ଯୁବ ଜନତା ଦଳ ସଭାପତି।
କ'ଣ କହିବେ ଆଜିର କାର୍ଯ୍ୟକ୍ରମ ବିଷୟରେ?
ଆଜି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡାଙ୍କ ଜନ୍ମଦିନ ଉପଲକ୍ଷେ ଆମେ ଆଜି ବ୍ରହ୍ମପୁରର ଯୁବ, ଛାତ୍ର, ସମସ୍ତ କର୍ପୋରେଟର ମିଶି ନୂତନ ଢଙ୍ଗରେ ଆମେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଗୋଟେ ପ୍ରୟାସ କରିଛୁ। ଏ ପ୍ରୟାସରେ ଆମର ଅର୍ବାନ ବ୍ୟାଙ୍କର ପ୍ରେସିଡେଣ୍ଟ ତଥା ଆମର ସନ୍ତୁ ଭାଇ ଅଛନ୍ତି, ମୁକୁନ୍ଦ ଭାଇ, ସମସ୍ତଙ୍କ ସହଯୋଗରେ ଆଜି ବ୍ରହ୍ମପୁର ଏମ୍କେସିଜି ମେଡ଼ିକାଲରେ ରାତ୍ରିରେ ଯେଉଁମାନଙ୍କୁ ଖାଦ୍ୟର ଟିକେ ଅଭାବ ରହିଯାଉଛି, ସେମାନଙ୍କ ପାଇଁ ଆମେ ଆଜି ପାଖାପାଖି 1000ଠୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଖାଦ୍ୟର ବ୍ୟବସ୍ଥା କରାହେଇଛି ଏବଂ ତାହାର ବିତରଣ ବ୍ୟବସ୍ଥା ବର୍ତ୍ତମାନ ଚାଲିଛି।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।